ମାଲକାନଗିରି ଜିଲ୍ଲା ମୁଖ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଲା ପୂର୍ବତନ ମାଲକାନଗିରି ବିଧାୟକ ଆଦିତ୍ୟ ମାଡିଙ୍କର ପାର୍ଥିବ ଶରୀର। ଆଜି ସେ ଆଉ ନାହାନ୍ତି। ଜିଲ୍ଲାର ତମାମ ବିଜେପି କର୍ମକର୍ତ୍ତା ପାର୍ଟି କାର୍ଯ୍ୟାଳୟରେ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଦଳୀୟ ମର୍ଯ୍ୟାଦାରେ ପାର୍ଟିର ଚିହ୍ନ ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କର୍ମକର୍ତ୍ତା। ଦଳ ମତ ନିର୍ବିଶେଷରେ ବିଭିନ୍ନ ଦଳୀୟ କର୍ମୀଙ୍କ ପକ୍ଷରୁ ପୁଷ୍ପମାଲ୍ୟ ଦେଇ ଶେଷ ଦର୍ଶନ କରିଛନ୍ତି। ମାଲକାନଗିରି ନିର୍ବାଚନ ଏବଂ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଉଭୟ ନରସିଂହ ମାଡକାମି ଏବଂ ମଙ୍ଗୁ ଖିଲ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବା ସହିତ ଶେଷ ତଥା ବିଦାୟ ଯାତ୍ରାରେ ସାମିଲ ହୋଇଛନ୍ତି। ଜିଲ୍ଲାର ତମାମ ରାଜନେତା ଆଜି ଆଦିତ୍ୟ ମାଡିଙ୍କର ଶେଷ ଦର୍ଶନରେ ସାମିଲ ହୋଇଛନ୍ତି। ସମସ୍ତଙ୍କ ଆଖିରେ ଆଜି ପାଣି। ଜିଲ୍ଲାରେ ଆଜି ତାଙ୍କର ଅବର୍ତ୍ତମାନରେ ଝୁରୁଛନ୍ତି। କହି ରଖେ, ସେ ଜଣେ ଭଲ ବ୍ୟକ୍ତିତ୍ୱ ଥିଲେ, ମେଳାପି ରହିଥିଲେ, ଯାହାକି ଦଳ ପାଇଁ ଅପୂରଣୀୟ କ୍ଷତି ଘଟିଛି।
ମାଲକାନଗିରି ଜିଲ୍ଲାରେ ଆଜି ଏକ ଅପୂରଣୀୟ କ୍ଷତି ଘଟିଛି, ଯାହାକି ଆଗାମୀ କିଛି ବର୍ଷ ଧରି ପୂରଣ ହୋଇପାରିବ କି କ'ଣ ସମ୍ଭାବନା ନାହିଁ। ଆଦିତ୍ୟ ଭାଇ ସମସ୍ତଙ୍କ ସାଙ୍ଗରେ ଭଲରେ ମିଶୁଥିଲେ। ଜଣେ ମିଷ୍ଟଭାଷୀ, ମେଳାପି, ଶିକ୍ଷକତା ଜୀବନରେ ମଧ୍ୟ ସେ ପୁରସ୍କୃତ ହୋଇଥିଲେ। RSS ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ରହି ଦୀର୍ଘ ଦିନ ଧରିକି RSS କାମ ମଧ୍ୟ କରିଥିଲେ। ଏସବୁକୁ ବିଚାର କଲେ ଆଜି ଯେଉଁ ଆଦିତ୍ୟ ଭାଇଙ୍କର ନିଧନ ହେଇଛି, ଏଥିରେ ସମସ୍ତ ମାଲକାନଗିରି ଜିଲ୍ଲାବାସୀ ଅତ୍ୟନ୍ତ ମର୍ମାହତ, ଦୁଃଖିତ ଏଇ ଗହଳିରୁ। ତେଣୁ ଭଗବାନ ତାଙ୍କର ଆତ୍ମାର ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାର ବର୍ଗଙ୍କୁ ସାହସ ଧୈର୍ଯ୍ୟ ଦିଅନ୍ତୁ। ଆମେ ସବୁ ସେମାନଙ୍କ ସାଥିରେ ଅଛୁ।
ଗତକାଲି ଅପରାହ୍ନ 5 ଘଟିକା ସମୟରେ ଭୁବନେଶ୍ୱର ଏମ୍ସରେ ତାଙ୍କର ନିଧନ ହୋଇଛି। ଦୀର୍ଘ ଦିନ ଧରି ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିଲା। ତେବେ 2 ବର୍ଷ ପୂର୍ବେ ତାଙ୍କର କିଡନୀ ପ୍ରତିରୋପଣ କରାଯାଇଥିଲା। ପୂର୍ବତନ ବିଧାୟକ ଆଦିତ୍ୟ 2019 ଠାରୁ 2024 ପର୍ଯ୍ୟନ୍ତ ମାଲକାନଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ କାର୍ଯ୍ୟ ତୁଲାଇଥିଲେ ଏବଂ ଚଳିତ ସାଧାରଣ ନିର୍ବାଚନରେ ମଧ୍ୟ ପ୍ରଚାର ପ୍ରସାରରେ ନିଜ ଦଳକୁ ସହଯୋଗ କରିଥିଲେ। କିନ୍ତୁ ପରିତାପର ବିଷୟ, ଗତକାଲି ତାଙ୍କର ଦେହାନ୍ତ ହୋଇଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ତାଙ୍କର ଅକାଳ ବିୟୋଗରେ ମାଲକାନଗିରି ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ରୋଡାନପଲ୍ଲୀ ଗ୍ରାମରେ ସେ 22 ଜୁଲାଇ 1974 ମସିହାରେ ଜନ୍ମଗ୍ରହଣ କରିଥିଲେ। ଗତକାଲି ଅର୍ଥାତ୍ 3 ଜୁଲାଇ 2024 ତାରିଖରେ ପ୍ରାଣ ତ୍ୟାଗ କରିଛନ୍ତି, ଅର୍ଥାତ୍ 50 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କହି ରଖେ, ପ୍ରାରମ୍ଭିକ ଜୀବନରେ ଶିକ୍ଷକତା କରୁଥିଲେ ଓ ଆର୍ଏସ୍ଏସ୍ର ଆଦର୍ଶରେ ଅନୁପ୍ରାଣିତ ହୋଇ ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକ କାର୍ଯ୍ୟକର୍ତ୍ତା ମଧ୍ୟ ଥିଲେ। ଭାଜପାରେ ଯୋଗଦାନ କରି ପ୍ରଥମ, ଦ୍ୱିତୀୟ ଥର ବିଧାୟକ ପ୍ରାର୍ଥୀ ହୋଇ ପରାଜୟ ବରଣ କରିଥିଲେ। ଭାଜପା ଜିଲ୍ଲା ସଭାପତି ମଧ୍ୟ ରହିଥିଲେ ଏବଂ ତୃତୀୟ ଥର 2019 ମସିହାରେ ବିଧାୟକ ହୋଇଥିଲେ। କିନ୍ତୁ ପରିତାପର ବିଷୟ, ଦୀର୍ଘ ସମୟ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ତ୍ୟାଗ କରିଛନ୍ତି। ଆଜି ଆମ ଗହଣରେ ଆଉ ନାହାନ୍ତି। ତାଙ୍କର ପରିବାର ସହିତ ସମଗ୍ର ଜିଲ୍ଲାବାସୀଙ୍କ ଏଭଳି ଦୁଃଖଦ ଘଟଣା ସମ୍ପୂର୍ଣ୍ଣ ସ୍ତବ୍ଧ କରିଛି।
ବିଧାୟକ ଆଦିତ୍ୟ ଭାଇଙ୍କର ଦେହାନ୍ତ କାଲି 5ଟା ସମୟରେ ହେଇଛି। ଆଜି ପାର୍ଟି ଅଫିସରେ ଆମେ ଶ୍ରଦ୍ଧାଞ୍ଜଳି ଦେଇ ପଡ଼ିଆ ଗସ୍ତରେ ବାହାରିଛୁ। ବହୁତ ଦୁଃଖଦାୟକ ଘଟଣା। ଯାହା ହଉ, ଆମ ଗହଣରେ ଆଦିତ୍ୟ ଭାଇ ଅନେକ ଦିନ ଥିଲେ, ଅନେକ ଦିନ ଭାରତୀୟ ଜନତା ପାର୍ଟିରେ କାମ କରିଥିଲେ। ଆଜି ଆମ ଗହଣରେ ନାହାନ୍ତି। ନିଶ୍ଚିତ ଆମମାନଙ୍କ ମନରେ ଦୁଃଖ ରହିବ। ନିଶ୍ଚିତ କ୍ଷତି ତ ଅଛି, ତା ଭିତରେ ଆମେ କେମିତି ତାକୁ ଭରପୁର ସମାନ ବଜାୟ ରଖିବା ପାଇଁ ଚେଷ୍ଟିତ କରିବୁ ବା ପାର୍ଟିର କାମକୁ ଆଗେ ବଢ଼ାଇବୁ। ଆମ ଉପରେ ନିଶ୍ଚିତ ଦାୟିତ୍ୱ ରହିବ।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।